ମହାନଦୀ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ନିଯୁକ୍ତି ପରେ ଓଡ଼ିଶାର ଜୀବନରେଖା ମହାନଦୀର ଭାଗ୍ୟକୁ ନେଇ ପୁଣି ଥରେ ତେଜିଛି ରାଜନୀତି। ପ୍ରାୟ 8 ମାସ ପରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ହେବା କାରଣରୁ ଏବେ ପୁଣି ଥରେ ମୂଳରୁ ଶୁଣାଣି ହେବ। ଆଉ ଏହି ସମସ୍ୟା ଦୂର ହେବା ବେଳକୁ ମହାନଦୀ ଲୀନ ହୋଇଯାଇଥିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତେଣୁ ସରକାର ଏବେଠାରୁ ସତର୍କ ରହିବା ଆବଶ୍ୟକ। ମହାନଦୀ ଯୋଗୁଁ ରାଜ୍ୟରେ ଜଳସଙ୍କଟ ସହ ଚାଷୀ ସମସ୍ୟା ସୃଷ୍ଟି ହେବ। ଏହା ସହ ଆଗକୁ ମହାନଦୀ ପାଣିକୁ ନେଇ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଛତିଶଗଡ଼ ଓଡ଼ିଶା ସୀମାରେ ବିଜେଡି ମହାନଦୀ ଅଭିଯାନ ଆରମ୍ଭ କରିଥିଲା। ସେଠାରେ ଏବେ ନଦୀ ନୁହେଁ, ମରୁଭୂମିରେ ପରିଣତ ହୋଇଛି। କେନ୍ଦ୍ର ଛତିଶଗଡ଼ ସରକାରଙ୍କ ସହ ଆଲୋଚନାରୁ ସୁଫଳ ମିଳିନଥିଲା। ଏବେ ତ ଟ୍ରିପଲ ଇଞ୍ଜିନ ସରକାର, ସମାଧାନ କରନ୍ତୁ। କଂଗ୍ରେସ କହିଛି, ଅଣମୌସୁମୀ ସମୟରେ ଓଡ଼ିଶାକୁ ଜଳ ଛାଡ଼ିବା ନେଇ ନବନିଯୁକ୍ତ ଅଧ୍ୟକ୍ଷ ଅନ୍ତରୀଣ ଆଦେଶ ଦିଅନ୍ତୁ ଏବଂ ଆପୋଷ ଆଲୋଚନାରେ ମହାନଦୀ ସମସ୍ୟାର ସମାଧାନ ହେଉ। ସେପଟେ ମହାନଦୀ ସ୍ଥିତି ପାଇଁ ନବୀନ ପଟ୍ଟନାୟକ ଦାୟୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମଧ୍ୟସ୍ଥତାକୁ ମନା କରି ନାଟକୀୟ ଢଙ୍ଗରେ ମାଠିଆ ବାଡ଼େଇଲେ। ମହାନଦୀର ସ୍ୱାର୍ଥ ରକ୍ଷା ଥିଲା ଲୋକ ଦେଖାଣିଆ ଓ ବିଜେଡି ଏହାକୁ ରାଜନୀତିକ ମୁଦ୍ଦା ଭାବେ ବ୍ୟବହାର କରୁଥିଲା। ମୋହନ ସରକାର ମହାନଦୀର ସୁରକ୍ଷା ଲାଗି ସଂକଳ୍ପବଦ୍ଧ। ଅଯଥା ସମାଲୋଚନା କରି ବିଜେଡି ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବୋଲି ପୃଥ୍ୱୀରାଜ କହିଛନ୍ତି।
ଛତିଶଗଡ଼ ଓଡ଼ିଶା ବର୍ଡର ଅଛି। ସେ ଓଡ଼ିଶାରେ ଯେଉଁ ବର୍ଡର, ସେ ଗାଁ ନାଁ ହେଉଛି ସୁଖାସୋଡ଼ା, ଯେଉଁଠି କିଛି ବର୍ଷ ତଳେ ଆମେ ଆମର ମହାନଦୀ ଅଭିଯାନ ଆରମ୍ଭ କରିଥିଲୁ। ତଦାନନ୍ତନ ମୁଖ୍ୟମନ୍ତ୍ରୀ ଆମର ନେତା ନବୀନ ପଟ୍ଟନାୟକ ବି ସେଠାକୁ ଯାଇଥିଲେ। ଏକଥା ଅନେକ ବର୍ଷ ତଳେ ମୁଁ ନିଜେ ଦେଖିଛି, ସବୁବେଳେ ସିଆଡ଼େ ଜଳପ୍ଲାବିତ ହେଇକରି ରହୁଥିଲା। ଆପଣ ଏବେ ଯାଇ ସେଠି ଦେଖନ୍ତୁ, ସୁଖାସୋଡ଼ା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ସେଠି ସେଟା ଗୋଟେ ନଦୀ ଭଳିଆ ଆଉ ଜଣାପଡ଼ୁନି, ସେଟା ଗୋଟେ ବାଲିର ମରୁଭୂମି ଭଳିଆ ଜଣାପଡ଼ୁଛି ସେଠି। ଛତିଶଗଡ଼ ସରକାରଙ୍କ ଏକାଧିକ ବ୍ୟାରେଜ ତିଆରି କଲା ପରେ, ଡ୍ୟାମ୍ ତିଆରି କଲା ପରେ ଏବଂ ଆଗକୁ ଅବସ୍ଥା କ'ଣ ହେବ ଜଳ ଜଳ କରି ଦିଶୁଛି। ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ମହାନଦୀରେ ଓଡ଼ିଶା ପଟରେ। ଏବଂ ଆପଣ ଦେଖିବେ ଧୀରେ ଧୀରେ ହୀରାକୁଦ ବନ୍ଧର ଯେଉଁ ଜଳଭଣ୍ଡାର, ସେ କିପରି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଉଛି, ପ୍ରଭାବିତ ହେଉଛି। ଏବଂ ଏ କଥା ଆଜି ନୁହେଁ, ଅନେକ ବର୍ଷ ଆଗରୁ ଆମେ କହିକି ଆସୁଛୁ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଜି ଘଟଣାଚକ୍ରରେ ଯେଉଁ ତିନୋଟି ଏଥିରେ ପାର୍ଟି ଅଛନ୍ତି, ପକ୍ଷ ଅଛନ୍ତି, ଗୋଟେ ଓଡ଼ିଶା, ଗୋଟେ ଛତିଶଗଡ଼ ଏବଂ ଅନ୍ୟଟି କେନ୍ଦ୍ର ସରକାର। ସେ ତିନୋଟି ଜାଗାରେ ଗୋଟିଏ ଦଳର ସରକାର। ତେଣୁ ସିଙ୍ଗଲ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ର ସରକାର। ତେଣୁ ଓଡ଼ିଶାବାସୀ ଆଶା କରୁଥିଲୁ, ଯେତେବେଳେ ଡବଲ ଇଞ୍ଜିନ୍ ଜାଗାରେ ଟ୍ରିପଲ ଇଞ୍ଜିନ୍ ହେଇଗଲା, ସେତେବେଳେ ଟ୍ରିପଲ ବେଗରେ, ତ୍ରିଗୁଣିତ ବେଗରେ ସମସ୍ୟାର ସମାଧାନ ହେବ ବୋଲି। କିନ୍ତୁ ଓଡ଼ିଶାବାସୀ ନିରାଶ ହେଇଛନ୍ତି। ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ତାକୁ ଆହୁରି ବିଳମ୍ବିତ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି।
ଏଇ ଯୋଉ tribunal only to delay the whole thing. Already 2018ରେ ଯଦି ଟ୍ରାଇବୁନାଲ ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରିମ୍ ରିପୋର୍ଟ ତ ଦେଇ ଦେବା ଥିଲା, ତା ବି ଦେଇନାହାନ୍ତି। ଆଉ ଜଣେ ଚେୟାରମ୍ୟାନ୍ କିଏ ହବ, କ'ଣଟା ହବ, ଅଲ୍ଟିମେଟଲି କ'ଣ ହବ? Argument, argument, argument. ସେମାନେ ଓଡ଼ିଶା ସରକାରଙ୍କୁ ବିଧାନସଭାରେ ପ୍ରଶ୍ନ ପଚାରିଯିବ, କ'ଣ ହେଲା ମହାନଦୀ ସମସ୍ୟା? ନା, ଟ୍ରାଇବୁନାଲରେ ଡିସ୍କସନ୍ ଚାଲିଛି। ସେଠି ସେମାନେ ବି କହିବେ ଟ୍ରାଇବୁନାଲରେ ଡିସ୍କସନ୍ ଚାଲିଛି। Tribunal will be plea to delay the whole decision. ତେଣୁକରି ଆର କିଛି ଅର୍ଥ ନଥାଏ। ସେଥିଲାଗି ଆର ସାମୂହିକ ସମସ୍ୟା ପାଇଁ ଓଡ଼ିଶାର ପାଣି ସମସ୍ୟା ଏକ ଭୟଙ୍କର ସମସ୍ୟାରେ ପରିଣତ ହେବା ପାଇଁ ଯାଉଛି ଏବଂ ସେ ସମସ୍ୟାକୁ ଦୂର କରିବା ପାଇଁ କ'ଣ କରାଯାଇପାରେ, ସେଥିଲାଗି ରାଜ୍ୟ ସରକାର ଚିନ୍ତା କରନ୍ତୁ। ଏକ କମିଶନ ବସେଇବେ ଏବଂ ଯେଉଁମାନେ ଏକ୍ସପର୍ଟସ୍ ସେମାନଙ୍କୁ ନିଅନ୍ତୁ ଏବଂ ସେମାନଙ୍କ ରିପୋର୍ଟ ଉପରେ ଆଧାର କରି ରାଜ୍ୟ ସରକାର ସେ ଦିଗରେ ଆଗକୁ ଯିବା ଉଚିତ ବୋଲି ମୋର ମତ।
ମୋତେ ଅସୁବିଧାକୁ ଯାଇଛି, ଆଜି ଟ୍ରିବ୍ୟୁନାଲକୁ ଅପେକ୍ଷା କରିଛେ ଆମେ, ତାର ଏକମାତ୍ର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ତେଣୁକରି ସିଧାସଳଖ ଭାବରେ ମଧ୍ୟସ୍ଥତାକୁ ମନା କରିକି ଯେଉଁ ଏକ ନାଟକୀୟ ଭଙ୍ଗୀରେ ମାଠିଆ ବାଡ଼େଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କଲେ, ରାଜନୀତିରେ ଏଗୁଡ଼ା କରାଯାଏ ନାହିଁ। ଯେତେବେଳେ ରାଜ୍ୟର କଥା ଆସେ, ଯେତେବେଳେ ରାଷ୍ଟ୍ରର କଥା ଆସେ, ସେତେବେଳେ ସବୁ ସ୍ୱାର୍ଥକୁ ଛାଡ଼ିକି ଅନ୍ତତଃ ରାଜ୍ୟର ସ୍ୱାର୍ଥର ସୁରକ୍ଷା, ରାଷ୍ଟ୍ରର ସ୍ୱାର୍ଥର ସୁରକ୍ଷା ପାଇଁ ଜଣେ ରାଜନେତାକୁ କାମ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏକଥା ବୋଧେ ସେତେବେଳେ ସେମାନେ ଭୁଲି ଯାଇଥିଲେ, ଆଜି ତାଙ୍କର ସବୁ ମନେ ପଡ଼ୁଛି। ଯେତେବେଳେ ଆପଣଙ୍କର ଗତ ବିଧାନସଭାରେ ଆମର ଜଣେ ଦୁଇ ଜଣ ମାନ୍ୟବର ବିଧାୟକ କହିଲେ ଯେ ହନୁ ମଲାବେଳେ ସତ କହୁଛି, ସେଇଭଳି ଆଜି ତାଙ୍କୁ ସବୁ ସତ କଥା ମନେ ପଡ଼ୁଛି। ତେଣୁକରି ସେସବୁ ଦୃଷ୍ଟିକୋଣରୁ ଯାହା ହେଇଯାଇଛି ହେଇଯାଇଛି, ଅତୀତକୁ ସମାଲୋଚନା କରିକି କଥାକୁ ଏଡ଼େଇ ଯିବା ଭଳିଆ ସରକାର ଏ ସରକାର ନୁହନ୍ତି।
ଅନ୍ୟପଟେ ପୋଲାଭରମ ଯୋଗୁଁ ବିପଦରେ ସୀମାନ୍ତ ମାଲକାନଗିରି। କାରଣ ପୋଲାଭରମ ପ୍ରକଳ୍ପ ହେଲେ ଜିଲ୍ଲାର ଅଧିକାଂଶ ଗାଁ ଜଳମଗ୍ନ ହୋଇଯିବ। ପ୍ରସଙ୍ଗ ନେଇ ଦିଲ୍ଲୀରେ କେନ୍ଦ୍ର ଜଳ ଆୟୋଗ ଓ କେନ୍ଦ୍ର ସରକାରଙ୍କୁ ଭେଟି ଦାବିପତ୍ର ଦେବା ପରେ ଦଳୀୟ ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ଦେଇଛି ବିଜେଡିର ପୋଲାଭରମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେବେ ଜାନୁଆରୀରୁ ମୋଟୁରୁ ଭୁବନେଶ୍ୱର ଓ ଦିଲ୍ଲୀ ଯାଏଁ ପୋଲାଭରମ ବିରୋଧୀ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଦଳ।
ଆମେ ଏବେ ଦେଖୁଛୁ ଉପର ମୁଣ୍ଡରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ ସବୁ ଅଛି, କଲମା ବ୍ୟାରେଜର ଗେଟ୍ ସବୁ ବନ୍ଦ ରହୁଛି। ଖରାଦିନେ ଜଳ କଷ୍ଟ, ମହାନଦୀରେ ପାଣି ନାହିଁ, ହୀରାକୁଦକୁ ଯେତିକି ପାଣି ଆସିବା କଥା ତାହା ଆସିପାରୁନି ଏବଂ ଓଡ଼ିଶାବାସୀ ସଙ୍କଟରେ ଅଛନ୍ତି। ଏହାର ସମାଧାନ ପାଇଁ ଏକ ଅନ୍ତରୀଣ ରାୟ ନୂଆ ଅଧ୍ୟକ୍ଷ ଦେବେ କି, ଇଏ ଆମେ ପ୍ରଶ୍ନବାଚୀ ଏବଂ ଆଶା ରଖିବୁ ସିଏ ଆମକୁ ତୁରନ୍ତ ରାୟ ଦେବା ସହିତ ଏକ ଅନ୍ତରୀଣ ରାୟ ମଧ୍ୟ, ଅନ୍ତରୀଣ ଆଦେଶ ମଧ୍ୟ ଦେଇକି ଅଣମୌସୁମୀ ସମୟରେ ଆମର ଜଳର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବ।
ଜନତା ଦଳ ଜୋରଦାର ଲଢ଼େଇ କରିବ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏ ନିର୍ଦ୍ଦେଶ ସମ୍ମାନୀୟ ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲାର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶା ସ୍ୱାର୍ଥ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ଲଢ଼ିବି, ଆପଣମାନେ ଲଢ଼ନ୍ତୁ।
ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ଆମ ଲୋକମାନଙ୍କର କ୍ଷୟକ୍ଷତି ନ ଘଟୁ, ସେଥିପାଇଁ ଗୋଟେ ଡେଲିଗେସନ ଟିମ୍ ନବୀନ ପଟ୍ଟନାୟକ ପଠେଇଥିଲେ ଦିଲ୍ଲୀ। CR Patel ଜଳଶକ୍ତି ମନ୍ତ୍ରୀଙ୍କଠୁ ଆରମ୍ଭ କରି, CDC ଚେୟାରମ୍ୟାନଙ୍କଠୁ ଆରମ୍ଭ କରି, ଆପଣଙ୍କର SC ST ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆମେ ଭେଟ କରିଥିଲୁ। ଆମର 7 ଜଣ MP plus ଆପଣଙ୍କ ଡେଲିଗେସନ ଟିମ୍। ଗୋଟିଏ କଥା, ଲୋକମାନଙ୍କର ସୁବିଧାରେ କାର୍ଯ୍ୟକ୍ରମ ହେବା ଦରକାର। ଆଜି ଯେଉଁ ଦିଲ୍ଲୀ ଡେଲିଗେସନ ଯାଇଥିଲା, ସେ ଡେଲିଗେସନରେ ଯାହା ଯାହା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବଙ୍କଠୁ ଆରମ୍ଭ କରି ଯାହା ଆଲୋଚନା କରାଯାଇଥିଲା, ଆମର ପ୍ରିୟ ନେତାଙ୍କୁ ଆମେ ଆଜି ତାଙ୍କୁ ବ୍ରିଫ୍ କଲୁ ଏବଂ ଆଗାମୀ ଦିନରେ ନେତାଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାମ ହେବ।
ଶୁଖୁଛି ମହାନଦୀ, ପୋଲାଭରମ ପାଇଁ ବୁଡ଼ିବ ମାଲକାନଗିରି। ଜଳସଂକଟରୁ ନେଇ ଜଳବିବାଦ, ଏହାକୁ ବିରୋଧୀ ଗଣ୍ଠି କରି ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଆପୋଷ ବୁଝାମଣାରେ ଏହାର ସମାଧାନ କେତେ ତ୍ୱରିତ ହେଉଛି ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ଓ ବିଶ୍ୱଜିତଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।